ପିଏମ୍ କିଷାନ ସମ୍ମାନ ନିଧିରେ 4 ଲକ୍ଷ କୋଟି ଟଙ୍କା ଦିଆଯାଇଛି ଚାଷୀମାନଙ୍କୁ। ସୁନ୍ଦର କଥା, ମୁଁ ସ୍ୱାଗତ କରୁଛି। କିନ୍ତୁ ତାହେଲେ ମଣ୍ଡିରେ ଆଜି ଧାନ ଓଡ଼ିଶା ଚାଷୀର ଉଠୁନାହିଁ କାହିଁକି? ତାହେଲେ ଆଜି ଓଡ଼ିଶାର ଚାଷୀ ହତାଶ କାହିଁକି? କଟନୀ ଛଟନୀ ହେଉଛି କାହିଁକି? ଏମ୍ଏସ୍ପି ମିଳୁନାହିଁ କାହିଁକି? ମଣ୍ଡି କାମ କରୁନାହିଁ କାହିଁକି? ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉନାହିଁ କାହିଁକି? ହାଇ ସ୍ପିଡ କରିଡୋର ଦିଆଗଲା ମୁମ୍ବାଇ, ପୁନେ, ହାଇଦ୍ରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ବାରାଣସୀ, ସିଲିଗୁଡ଼ି। ଓଡ଼ିଶା କାହିଁ ମାନ୍ୟବର? ସଂଘୀୟ ବ୍ୟବସ୍ଥା ବିଷୟରେ ଅଭିଭାଷଣରେ କୌଣସି ଜାଗାରେ ଉଲ୍ଲେଖ ମିଳିଲା ନାହିଁ। ଯଦି ସଂଘୀୟ ବ୍ୟବସ୍ଥା ବିଷୟରେ ଉଲ୍ଲେଖ ମିଳିଥାନ୍ତା, ତାହେଲେ ମହାନଦୀ ପ୍ରସଙ୍ଗକୁ ନେଇକରି, ଯୋଉଥିରେ କି ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ବାନ୍ଧି ମହାନଦୀର ପାଣି ଅଟକେଇ ଦଉଛି ଓଡ଼ିଶାର, ତାହେଲେ ସେ ପ୍ରସଙ୍ଗ ମଧ୍ୟ ଉତ୍ଥାପନ ହେଇଥାନ୍ତା। ଟ୍ରିପଲ ଇଞ୍ଜିନର ସରକାର ଚାଲୁଥିବା ଛତିଶଗଡ଼, ଓଡ଼ିଶା ଏବଂ ଦିଲ୍ଲୀର ପ୍ରସଙ୍ଗରେ ମହାନଦୀ ପ୍ରସଙ୍ଗ କୌଣସି ଜାଗାରେ ଗୌଣ ହେଇଗଲା। ପୋଲାଭରମର ପ୍ରସଙ୍ଗ ଆସିଥାନ୍ତା, ଓଡ଼ିଶାର ସ୍ୱର ଶୁଭିଥାନ୍ତା। ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ଦିଲ୍ଲୀରେ ଥିବା ଟ୍ରିପଲ ଇଞ୍ଜିନ ସରକାର ଓଡ଼ିଶା ପାଇଁ କାହିଁକି ନ୍ୟାୟ କରିପାରୁନାହାନ୍ତି ସଂଘୀୟ ବ୍ୟବସ୍ଥା ବିଷୟରେ, ତା ଉପରେ ପ୍ରଶ୍ନ ଉଠିଥାନ୍ତା। ଯଦି ସଂଘୀୟ ବ୍ୟବସ୍ଥାର ପ୍ରଶ୍ନ ଥାନ୍ତା, ତାହେଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଗତ 11 ବର୍ଷ ହେଲାଣି ଚିତ୍କାର କରି ଆସୁଛନ୍ତି ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ, ସେ ବିଷୟରେ ମଧ୍ୟ ପ୍ରସଙ୍ଗ ଉଠିଥାନ୍ତା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହି ଅଭିଭାଷଣରେ ସଂଘୀୟ ବ୍ୟବସ୍ଥାର ପଦେ ଶୁଣିବାକୁ ମିଳିଲା ନାହିଁ। ଅଭିଭାଷଣର ପଏଣ୍ଟ ନମ୍ବର 5କୁ ମୁଁ ଆସିବି। କୁହାଗଲା କି ଆମ ସରକାର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ଅନୁସୂଚିତ ଜାତି ଜନଜାତି ପାଇଁ ବହୁତ କାମ କରୁଛନ୍ତି। ଭଲ କଥା। ତାହେଲେ ଓଡ଼ିଶାରେ ମାନ୍ୟବର, ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ସହିତ, ଦଳିତ ଭାଇ ଭଉଣୀମାନଙ୍କ ସହିତ, ସଂଖ୍ୟାଲଘୁ ଭାଇ ଭଉଣୀମାନଙ୍କ ସହିତ ଅତ୍ୟାଚାର ବଢ଼ି ବଢ଼ି ଚାଲୁଛି। ମୁଁ କହୁନାହିଁ, ରାଷ୍ଟ୍ରୀୟ ଗଣମାଧ୍ୟମରେ ପରିବେଷିତ ହେଉଛି। ଅଭିଭାଷଣର ପଏଣ୍ଟ ନମ୍ବର 6 କହୁଛି ଯେ 150 ମିଲିୟନ ଟନ୍ ଚାଉଳ ଉତ୍ପାଦନରେ ଭାରତ ବର୍ଷ ସର୍ବୋତ୍କୃଷ୍ଟ କାର୍ଯ୍ୟ କରିଛି। ଭଲ କଥା। ତାହେଲେ ଆଜି ଓଡ଼ିଶାର ଚାଷୀ ହତାଶ କାହିଁକି? କଟନୀ ଛଟନୀ ହେଉଛି କାହିଁକି? ଏମ୍ଏସ୍ପି ମିଳୁନାହିଁ କାହିଁକି? ମଣ୍ଡି କାମ କରୁନାହିଁ କାହିଁକି? ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉନାହିଁ କାହିଁକି? ସରକାରଙ୍କର ସ୍ୱର, ଓଡ଼ିଶାର ସ୍ୱର। ନବମ ପଏଣ୍ଟ, ପ୍ରଗତି ଯୋଜନା ଦ୍ୱାରା 85 ଲକ୍ଷ କୋଟି ଟଙ୍କାର ଯୋଜନାକୁ କ୍ଷିପ୍ର ଗତିରେ ଆଗକୁ କରାଗଲା। ସୁନ୍ଦର କଥା, ହବା ବି ଦରକାର। ଓଡ଼ିଶାର ତାହେଲେ କାହିଁକି କୋଷ୍ଟାଲ ହାଇୱେରେ ଖଣ୍ଡେ ଇଟା ପହଞ୍ଚି ପାରିଲାନି 10 ବର୍ଷରେ? National highway, railways, mobile connectivity, digital connectivity, ଆମ ଲୋକଙ୍କୁ ପାହାଡ଼ ଉପରକୁ ଚଢ଼ିବାକୁ ପଡୁଛି ମାନ୍ୟବର, ଯାଇକରି ଫୋନର ନେଟୱାର୍କ ଖୋଜିବା ପାଇଁ। ଓଡ଼ିଶାର ସ୍ୱର, ସରକାରଙ୍କର ସ୍ୱର। 15 ପଏଣ୍ଟରେ ଅଛି ଅଭିଭାଷଣରେ ଯେ ପୂର୍ବୋଦୟ ପାଇଁ ଗୋଟେ ସ୍ପେଶାଲ ଏମ୍ଫାସିସ୍ ଦିଆଯିବ। ଖୁବ ସୁନ୍ଦର କଥା। ଯଦି ସତରେ ପୂର୍ବୋଦୟ ପାଇଁ ଆପଣ ଦେବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ସ୍ୱର କୋଉଠି? ଏଇ ନଗଦ ନଗଦ ଆସିଲା ବଜେଟ। ହାଇ ସ୍ପିଡ କରିଡୋର ଦିଆଗଲା ମୁମ୍ବାଇ, ପୁନେ, ହାଇଦ୍ରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ବାରାଣସୀ, ସିଲିଗୁଡ଼ି। ଓଡ଼ିଶା କାହିଁ ମାନ୍ୟବର? ଇଣ୍ଡଷ୍ଟ୍ରିଆଲ କରିଡୋର ଦିଆଗଲା କୋଉଠି? ଦୁର୍ଗାପୁରରୁ ନେଇକରି ଇଷ୍ଟର୍ନ କରିଡୋର ଦିଆଗଲା। ଡେଡିକେଟେଡ ଫ୍ରେଟ୍ କରିଡୋର ଦିଆଗଲା ଡାନକୁନି ସୁରଟରେ। ସିପ୍ ରିପେୟାରିଂ ଦିଆଗଲା ବାରାଣସୀ ଆଉ ପଟନାରେ। ସିପ୍ ରିପେୟାରିଂ ପାଇଁ ଓଡ଼ିଶା ନାହିଁ? ଆମେ ପୁରା କୋଷ୍ଟାଲ ଓଡ଼ିଶା ଆଜ୍ଞା। ପାରାଦୀପ, ଧାମରା କ'ଣ ଆମ ପାଖରେ ନାହିଁ? ପୂର୍ବୋଦୟ ଅଛି, ଓଡ଼ିଶା ପାଇଁ ନାହିଁ। ଅଭିଭାଷଣରେ ଅଛି, ଓଡ଼ିଶା ପାଇଁ ନାହିଁ। ସରକାରଙ୍କ ସ୍ୱର, ଓଡ଼ିଶାର ସ୍ୱର। ଗତ 11 ବର୍ଷ, ମୁଁ ଆସୁଛି ପଏଣ୍ଟ ନମ୍ବର 16କୁ। ଗତ 11 ବର୍ଷ ମଧ୍ୟରେ 7200 କିଲୋମିଟରର ନ୍ୟାସନାଲ ହାଇୱେ ବନା ହେଇଛି ନର୍ଥ ଇଷ୍ଟରେ। ଖୁବ ସୁନ୍ଦର କଥା। ତାହେଲେ ଓଡ଼ିଶାର କୋଷ୍ଟାଲ ହାଇୱେ 10 ବର୍ଷ ହେଲାଣି ଆପଣ ଡିକ୍ଲେୟାର କଲେଣି, ଖଣ୍ଡେ ଇଟା କାହିଁକି ପକେଇ ପାରୁନାହାନ୍ତି? ସେ ବିଷୟରେ ସ୍ପଷ୍ଟ କରନ୍ତୁ। 17 ନମ୍ବର ପଏଣ୍ଟକୁ ଆସୁଛି ଅଧିବେଶନର। ଧରତୀ ଆବା ଜନଜାତୀୟ ଗ୍ରାମ୍ୟ ଉତ୍କର୍ଷ ଅଭିଯାନ ଦ୍ୱାରା ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଭଲ କାମ କରାଯାଇଛି। ମୁଁ ମଧ୍ୟ ସ୍ୱାଗତ କରୁଛି, ସ୍ୱୀକାର କରୁଛି, ଭଲ କାମ। କିନ୍ତୁ ଆମର ଓଡ଼ିଶାରେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ପେସା କାନୁନ କାହିଁକି କରାଯାଇ ପାରୁନି? ଯେଉଁ ଜାଗାରେ ଶିଳ୍ପାୟନ ହେଉଛି, ସେଠି ପଲ୍ଲୀ ସଭା କାହିଁକି ହେଉନାହିଁ? ତାଙ୍କର ଜଙ୍ଗଲ ଜମି ଠାରୁ କାହିଁକି ତାଙ୍କୁ ଅଲଗା କରିଦିଆଯାଉଛି? ପେସା ଆଇନର ଉଲ୍ଲଂଘନ ହେଉଛି, ସମସ୍ତେ ଚୁପ୍। ହୋ, ମୁଣ୍ଡାରୀ, ଭୂମିଜ, କୁଇ, ସୌରା ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ କରିବା ପାଇଁ କୁହାଯାଉଛି, ସମସ୍ତେ ଚୁପ୍। ଜିଏସଟି କେନ୍ଦୁପତ୍ରରୁ ଶୂନ କରିଦିଅନ୍ତୁ, ଆଦିବାସୀ ଭାଇ ଭଉଣୀମାନେ ହଟହଟା ହେଉଛନ୍ତି, ସମସ୍ତେ ଚୁପ୍। ସରକାରଙ୍କ ସ୍ୱର, ଓଡ଼ିଶାର ସ୍ୱର। ପଏଣ୍ଟ ନମ୍ବର 18କୁ ଆସୁଛି। କୁହାଗଲା ପିଏମ୍ କିଷାନ ସମ୍ମାନ ନିଧିରେ 4 ଲକ୍ଷ କୋଟି ଟଙ୍କା ଦିଆଯାଇଛି ଚାଷୀମାନଙ୍କୁ। ସୁନ୍ଦର କଥା, ମୁଁ ସ୍ୱାଗତ କରୁଛି। କିନ୍ତୁ ତାହେଲେ ମଣ୍ଡିରେ ଆଜି ଧାନ ଓଡ଼ିଶା ଚାଷୀର ଉଠୁନାହିଁ କାହିଁକି? କଟନୀ ଛଟନୀ ହେଇକରି 10 ଲକ୍ଷ 10 କିଲୋ ତାର କାଟି ଦିଆଯାଉଛି କାହିଁକି? ଚାଷୀ ଆତ୍ମହତ୍ୟା କରୁଛି କାହିଁକି?
ଏଇ ହେଉଛି ପ୍ରମୁଖ ବିଷୟ, ସରକାରର ସ୍ୱର, ଓଡ଼ିଶାର ସ୍ୱର। ପଏଣ୍ଟ ନମ୍ବର 23, 60 ଲକ୍ଷ ମହିଳାଙ୍କୁ ଲଖପତି ଦିଦି କରାଯିବ। ମୁଁ ସ୍ୱାଗତ କରୁଛି। ପ୍ରତ୍ୟେକ ଜଣ ମା ଜଣେ ଲଖପତି ଦିଦି ହୁଅନ୍ତୁ, ଏଇଟା ଓଡ଼ିଶାକୁ ସଶକ୍ତ କରିବ, ଦେଶକୁ ସଶକ୍ତ କରିବ। ମୁଁ ସ୍ୱାଗତ କରୁଛି। ତାହେଲେ ଓଡ଼ିଶାରେ ଆଜି ଆମର ମା ମାନେ, ଭଉଣୀମାନେ ଅସୁରକ୍ଷିତ କାହିଁକି? ପ୍ରତିଦିନ ଆପଣ ନ୍ୟାସନାଲ ହେଡଲାଇନ୍ସ ଦେଖୁଛନ୍ତି, ବାଲେଶ୍ୱରରେ ଗୋଟିଏ ଝିଅ ନିଜକୁ ପେଟ୍ରୋଲ ଢାଳିକି ଜାଳି ଦେବାକୁ କାହିଁକି ପଡୁଛି? ଗୋପାଳପୁରରେ ଗ୍ୟାଙ୍ଗ ରେପ୍ କାହିଁକି ହଉଛି? ଓଡ଼ିଶାର ପ୍ରତ୍ୟେକ ପୁରେକ ପଲ୍ଲୀରେ କାହିଁକି ଗ୍ୟାଙ୍ଗ ରେପ୍ ଏବଂ ରେପ୍ର ସମସ୍ୟା ବଢିଲାଣି? ଏଇଟା ହଉଛି ବାସ୍ତବିକତା, ସରକାରଙ୍କର ସ୍ୱର, ଓଡ଼ିଶାର ସ୍ୱର। 35 ପଏଣ୍ଟକୁ ଆସୁଛି। ଗତ ବର୍ଷ ମଧ୍ୟରେ ସରକାର କହୁଛନ୍ତି 50 ଲକ୍ଷ କୋଟି ଟଙ୍କାର ନିବେଶ କରିଛନ୍ତି। ବହୁତ ଭଲ କଥା, 50 ଲକ୍ଷ କୋଟି ଟଙ୍କା ଆପଣଙ୍କ ପାଖରେ ଅଛି। କିନ୍ତୁ ଓଡ଼ିଶାର କୋଇଲା ରୟାଲ୍ଟି 10 ବର୍ଷ ହେଲା ବୃଦ୍ଧି କରାଗଲା ନାହିଁ, 10,000 କୋଟି ଆମର ଚାଲିଗଲା, ଏ ବିଷୟରେ ପଦଟିଏ ନାହିଁ। ମୋର ସମୟ ସରିଗଲାଣି, 30 ସେକେଣ୍ଡ ଅଛି। ମାନ୍ୟବର, ଅନେକ ବିଷୟ କହିବାର ଅଛି। ଅଭିଭାଷଣଟା ଖୁବ ସୁନ୍ଦର ବିଷୟ, କାରଣ ମାନନୀୟ ରାଷ୍ଟ୍ରପତି ମହୋଦୟା ଓଡ଼ିଶାର ଝିଅ, ଆମର ଗର୍ବ। ତାଙ୍କ ନିର୍ବାଚନ ବେଳକୁ ମଧ୍ୟ ଆମେ ଭୋଟ ଦେଇଛୁ, ତାଙ୍କୁ ଜୟଯୁକ୍ତ କରେଇଛୁ। କିନ୍ତୁ ଆଜି ଏଇ ଅଭିଭାଷଣରେ ଓଡ଼ିଶାର ସ୍ୱର କୋଉଠି? ସରକାରଙ୍କର ସ୍ୱର କୋଉଠି? ଆଜି 4.5 କୋଟି ଓଡ଼ିଶାବାସୀ ଅନେଇଛନ୍ତି, ଆମ ଚାଷୀମାନେ ଅନେଇଛନ୍ତି, ଆମର ମା ଭଉଣୀମାନେ ଅନେଇଛନ୍ତି। ଓଡ଼ିଶାର ସ୍ୱର ମିଳିଲା ନା ସରକାରଙ୍କର ସ୍ୱର ମିଳିଲା? ଏଇ ଅଭିଭାଷଣରେ ସରକାର ଅଛନ୍ତି, ଓଡ଼ିଶା ନାହିଁ। ସରକାର ଅଛନ୍ତି, ଓଡ଼ିଶାବାସୀ ନାହାନ୍ତି। 4.5 କୋଟି ଓଡ଼ିଶାବାସୀ ନାହାନ୍ତି। ଏଇଟା ହଉଛି ଏ ବାସ୍ତବିକତା ଏଇ ଅଧିବେଶନର। ବହୁତ ବହୁତ ଧନ୍ୟବାଦ।